ଦେଖିପାରୁଥିବେ ପୁରା ମସ୍ତ, ଆହା ଖତରନାକ ଲୋକ ସବୁ ଜରି ବି ଦେଉଛନ୍ତି ଯେ ଉଡ଼ି ପଳଉଛି ସବୁ। ଏଠି ପାକିକି ପୁରା କଳା ପଡ଼ିଛି ପୁରା। ଟିକେ ଯେତେ ବଡ଼ 5 କିଲିଆ ଜରି ନେଇ ଆସିଛି, 5 ବର୍ଷ ଲାଗିବ। ଇଏ ବାଘର ଦେଖ, 2 3ଟା ମଝି ପଡ଼ିଛି ବେ, ଡାଳ ଭାଙ୍ଗିବ ହେଇ। ମାନେ ଗଣି ଗଣି 20 30ଟା ହବ। ଆଉ ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସ୍ୱାଗତ ଜଣାଉଛି ମୋର ଡେ 2, 30 ଦିନରେ 30ଟା ଭିଡ଼ିଓ ଅପଲୋଡ଼ କରିବା ଆଉ 10,000 ସବସ୍କ୍ରାଇବର ଗେନ୍ କରିବା। ତ ଗାଇସ୍, ଏବେ ଆମେ ବସିଥିଲୁ, ଭାବିଲୁ ବହୁତ ଦିନ ତ ଜାମୁକୋଳି ଖିଆ ହେଇନି, ଇଏ ବର୍ଷ ବିଲକୁଲ ଜାମୁକୋଳି ଖିଆ ହେଇନି ହେଲା। ତ ଆମେ ସେଦିନ ଯାଇଥିଲି, ସେଠି ଗୋଟେ ଆମ ବିଲର ଜାମୁକୋଳି ଗଛଟା ହେଇଥିଲା, ଏଇ ଦେଖିପାରୁଥିବେ ଦେଖାଯାଉଛି। ତ ସେଠି ଜାମୁକୋଳି ହେଇଥିଲା ହେଲା, କଞ୍ଚା ହେଇଥିଲା ହେଲା। ତ ଏବେ ଯାଉଛି ଦେଖିବା ସେଠି ପାକିଛି କି ପାକି ନାହିଁ। ଆଉ ଦେଖିବା ଟିକେ ଖରା ବି ହେଇଛି ହେଲା। ଜାମୁକୋଳି ମାନେ ବହୁତ ଦିନ ଖିଆ ହେଇନି, ମାନେ ବହୁତ ଦିନ ମାନେ ଆଗ ବର୍ଷ ହିଁ ଖିଆ ହେଇଥିଲା, ଇଏ ବର୍ଷ ତ ଖିଆ ହିଁ ହେଇନି। ଆଉ ଆମ ପାଖରେ ଗୋଟେ ସେଠି ଆମ ଘର ପାଖରେ ଗଛଟା ଅଛି, ସେଟା ମାନେ କଞ୍ଚା ହେଇଛି ହେଲା, କିନ୍ତୁ ଏ ଜାମୁକୋଳିଟା ଜଲ୍ଦି ପାକିଯାଏ। ସେଦିନ ଯାଇଥିଲି ପାକି ଥିଲା। ତ ଏବେ ଯାଉଛି ଦେଖିବା ଜାମୁକୋଳି ପାକିଛି କି ପାକି ନାହିଁ। ତ ଏଇ ସବୁ ପଣ୍ଟଲ ଲୋକ ସବୁ ଯାଉଛନ୍ତି ଆମର, ଦେଖିପାରୁଥିବେ ହାତର ବେଲା ଧରିକି, ମାନେ ଯେମିତି କଳା ପଡ଼ିଯିବ, ଏପ୍ରନ୍ ପିନ୍ଧି ପକେଇଛି, କଳା ପଡ଼ିଯିବ ଯେମିତି। ଆଉ ସେଠି 2 ଜଣ ଆସୁଛନ୍ତି ଆଉ ଦୌଡ଼ି ଦୌଡ଼ିକି ଦେଖିପାରୁଥିବେ। ତ ଗାଇସ୍, ସେମିତି ଯାଉଛି ଏବେ। ତ ଗାଇସ୍, ଯେମିତି ମୁଁ କହିଥିଲି ମାନେ 30 ଦିନ 30ଟା ଭିଡ଼ିଓ ପକେଇବି, ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେଇଛି। ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ପକେଇଥିଲି ଆମର ହେଇଥିଲା ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏସନ୍ ମାନେ ଯେଉଁ ମିଟଅପ୍ଟା ହେଇଥିଲା ଭୋଗରାଇରେ, ସେଇଟା ସେକେଣ୍ଡ ଟାଇମ୍ ହେଇଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ମୁଁ ଜଏନ୍ ଦେଇପାରିଥିଲି, ତ ସେକେଣ୍ଡ ଟାଇମ୍ରେ ଜଏନ୍ ଦେଇଥିଲି, ତ ବହୁତ ଭଲ ଲାଗିଲା। ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ତ ଏବେ ଆମେ ଯାଉଛେ। ତ ଏଇଟା ହେଉଛି ଡେ 2 ମୋର, ମାନେ 30 ଦିନରେ 30ଟା ଭିଡ଼ିଓ ଅପଲୋଡ଼ କରିବା ଆଉ 10,000 ସବସ୍କ୍ରାଇବର ଗେନ୍ କରିବା। ଦେଖନ୍ତୁ, 10,000 ହଉ ଅଥବା ନ ହଉ, ଯାହାନେ ବି ତ 2000 ହେଇଯିବ। ତ ଟାର୍ଗେଟଟା ଦେଖିବା କ'ଣ ହେଉଛି ହେଲା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ଭଲ ପାଇବା ଦେଉଛନ୍ତି ନ ଦେଉଛନ୍ତି ସେଇଟା ଉପରେ ଡିପେଣ୍ଡ କରେ। ତ ଇଏ ଗୋଟେ ଦେଖିପାରୁଥିବେ ଜରି ହେକା ନେଇକି ଆସିଛି ହେଲା। ତ
हम आएंगे पुष्पा।
ହଁ, ପୁଷ୍ପା ମାନେ ଦେଖ ଏତେ ଲୋକ ସବୁ ଯାଉଛନ୍ତି ହେଲା, ଆଉ ସେଠି ୟା ମଇନା ଆସୁଛେ ଦେଖିପାରୁଥିବେ।
अगली बार इसने उल्लू बनाया था।
ତ ଏତେ ଲୋକ ସବୁ ଯାଉଛନ୍ତି, କିନ୍ତୁ ସେଠି ଜଣା ନାହିଁ ଅଛି କି ନାହିଁ, ମାନେ ଏତେ ଆଶା ନେଇକି ସବୁ ଯାଉଛନ୍ତି ହେଲା, ଯଦି ନ ମିଳେ ତ ନାହିଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମେ କେଉଁ ଜଙ୍ଗଲୀ ମାନେ ଜଙ୍ଗଲୀ ଫୁଟି ହେଲା, ମାନେ ବଣ ଫୁଟି, ତ ଫୁଟି ଟାଇପ୍ର ଦେଖାଯାଏ। ଫୁଟି ଜାଣିଛନ୍ତି ନା? ଫୁଟି ଆପଣ କ'ଣ କୁହନ୍ତି ମୁଁ ଜାଣିନି, ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ। ତ ଫୁଟି ଗୋଟେ ଅଛି ହେଲା। ତ ଏଇଟା ଆମେ ସେଇଆ ଫୁଟିକୁ ଚିନିରେ ବୁଡ଼ି ଖାଇବା, ଚିନିରେ ବୁଡ଼ି।
तो चुन्नी बुढ़े खाइयो। हम खाएगा।
ତ ଆମେ ଗଛ ପାଖରେ ତ ପହଞ୍ଚିବା ଉପରେ ହେଇଗଲେନି। କି ଖରା ଭାଇ, ଜବରଦସ୍ତ ଖରା ହେଇଛି ହେଲା। ନାଇଁ ନା ଅଛି ବୋଧେ, ଦେଖାଯାଉଛି ତ କଳା କଳା। ହଁ, ହାଲକା ହାଲକା ଅଛି, ବେଶୀ ନାହିଁ। ଖରା ଲାଗୁଛି, ଦୌଡ଼ିକି ପଳେଇ ଯାଏ। ଓ ଭାଇ, ଓ ଭାଇ ନାହିଁ ବେ, ମାନେ ଯେତେ ଗଛଟାରେ ଯେତିକି ହେଇଛି ମୋତେ ଲାଗୁନି ଗୋଟେ ବେଲା ଜାମୁକୋଳି ବାହାରିବ, ମାନେ ଏତେ ହେଇଛି। ମୁଁ ଟିକେ ଆଗେ ବସେ, ଏତେ ଖରା ହେଇଛି, ଏତେ ମାନେ କେତେ ଦୂରରୁ ଆସିଲେ, ଆଉ ସେଠି ଆମ ଘର ଏତେ ଦୂର ଯା ଚାଲି ଚାଲି ହେଇଛି। କି ଖରା କେ ଭଲ ହେଇଛି, ଆସିପାରୁନ ନା, ଭଲ ହେଇଛି ଗାଇସ୍। ଜାମୁକୋଳି ମାନେ ସେତେ ହେଇନାହିଁ, ପୁରା କଞ୍ଚା କଞ୍ଚା, ବେକାର ହେଲା ଆସିବାଟା, ପୁରା ବିଲକୁଲ ପାକିନି, ମାନେ ବିଲକୁଲ ବି ହେଇନି କହିନି ଚଳେ।
ଦୌଡ଼ିକି ପଳା।
ଆଉ ଟିକେ ଟିକେ ପାକିଛି, ସେ ତାକୁ ନେଇ କିଛି ଲାଭ ହିଁ ହେବନି।
ଏଟା ଟିକେ ବାଡ଼।
ଆଉ ଲୋକ ସବୁ ଡାଳ ଭାଙ୍ଗିକି ନେଇଛନ୍ତି ଆଗରୁ ଗୋଟେ, ମାନେ ଆଗ ମାନେ ପ୍ରଥମ ଥର ଯେ ହେଇଥିଲା ନା, ସେ ଡାଳ ସବୁ ଲୋକ ଭାଙ୍ଗିକି ନେଇ ପଳଉଛନ୍ତି। ଏଇଟା ସେକେଣ୍ଡ ଟାଇମ୍ ହେଇଛି, ଏଇଟା କିଛି ନାହିଁ। ଏଇଟା କାମ କରିବା, ଗୋଟେ ଗୋଟେ ଟୁକିକି ଆଣିବା। ଆଉ କିସ କହୁଛୁ? ଏଇ ସବୁ ଆଶାରେ ନେଇକି ଆସିଥିଲେ, ଆଉ ଜାମୁକୋଳି ଖାଇବେ, ଜାମୁକୋଳି ଖାଇବେ। କେଠି ଆଉ କେଠି ଗଛ ଅଛି? ଆଉ ସେଠି କି ଗଛ, ସେଠି ଆଉ ଗଛ। ମାନେ ଆପଣମାନେ ଦେଖିପାରୁଥିବେ ଏଇଟା ପୁରା ଫାଙ୍କା ନା, ମାନେ ଏବେ ପୁରା ଫାଙ୍କା ହେଇଛି। ଆଗରୁ ପୁରା ଏତେ ଖଡ଼ି ବାଡ଼ି ଥିଲା, ମାନେ ଏସବୁ ଜିନିଷ ଇଏ ମାନେ ଗଛଟା ଦୁଶୁଥାଏନି, ଏତେ ପୁରା ବଣ ଭିତରେ ଥାଉଥାଏ। ସେତେବେଳେ ଜାମୁକୋଳି ବେଶୀ ଧରୁଥାଏ ହେଲା। ଆହୁରି ସେଠି ଗୋଟେ ସାମ୍ନାରେ ଜାମୁକୋଳି ଗଛ ଦେଖାଯାଉଛି, ଏଇ ଯେ ଟିକେ ଦେଖାଯାଉଛି। ଆଉ ସେଠି ଭାଇ ସେଠି ଜବରଦସ୍ତ ଜାମୁକୋଳି ଧରେ, କିନ୍ତୁ ସେଠି ଯେ ବଣ ଆଉ ମାନେ ଭୂତ ବଣ ଟାଇପ୍ର ହେଲା, ସେଠିକି ଯିବା ଏ ଖରାବେଳେ ବହୁତ ମୁସ୍କିଲ ହେଇଯିବ। ଆଉ ଏଠି ବିଲକୁଲ ଜାମୁକୋଳି ହେଇନାହିଁ, ଜାମୁକୋଳି ହେଇନାହିଁ, ଚାଲ କିଛି ତ ହେଇନି, ବେକାର।
ଏ ଜାନେ ବାହାର ବାର।
କେଇଠି ବାହାରିବ? ହଉ ଦେଖି ହେଲା, ଉଠିକି ଦେଖି ଗୋଟେ ଦୁଇଟା ଯଦି ମିଳିଲା ତ ଅଳ୍ପ ଏତିକ ହେଲେ ବି ହେଇଯିବ। ଗାଇସ୍, ଏବେ ଆମେ ଯିବା ଗଛକୁ, ତ ଯିବା ଦେଖିବା ଜାମୁକୋଳି ମିଳୁଛି କି ମିଳୁନାହିଁ। ବିଲକୁଲ ହେଇନାହିଁ, ମାନେ ଅଳ୍ପ ଅଳ୍ପ ହେଇଛି, ମାନେ କହିବାକୁ ଗଲେ 10ଟା ଭିତରେ ଗୋଟେ ଦୁଇଟା ପାକିଛି। ଗଛରେ ଯଦି 10 30 10 15ଟା ହେଇଥିବ, ତା ଭିତରୁ ଆପଣଙ୍କର 3ଟା ବାହାରିବ ପାକିଲା, ଆଉ ସବୁ କଞ୍ଚା। ଛାଡ଼, ସର ସର, ଏଇ ସର, କେମିତି ଉଠିବା ବେ ଭଗିଆ
ବେ ମତେ ଉଠେ ଦେ। ସାଲା ଚାଲି।
ଭାଇ? ଏତେ ଗଛକୁ ତ କେବେ ଉଠେନି ମୁଁ। ଆଉ କାଠୁଆ ବି ଏଥିରେ ରୁହେ, ଲାଲୁଆ ଲାଲି କାଠିଆ। ହଁ, ମାନେ ଜାମ ଦବ ଏଇଠି ଗଛରେ ଜାମୁକୋଳି ନାହିଁ, ଜାମ ଦବ କିସେ କହିବି ମୁଁ। ଜାମ ନେଇକି ଆସିନି, ଜରି ଦେଇପାରିଲେ ନା? ଜାମ ଜରି ଦିଅ, ଜରି। ଏ ଭଗିଆ ଜରି ଆଣିଥିଲୁ ବୋଧେ, ୟା ଲାଗିଛି ତାର। ସେଟା ଉଠାନି, ସେଟା ଉଠାନି, ଜରି ଜରି। ଆହା ଖତରନାକ ଲୋକ ସବୁ ଜରି ବି ଦେଉଛନ୍ତି ଯେ ଉଡ଼ି ପଳଉଛି ସବୁ। ମାନେ ଯେତିକ ଲୋକ ଆସିଛନ୍ତି ଗୋଟେ ଗଛ ପାଖକୁ, ସେତିକ ଜାମୁକୋଳି ବି ନାହିଁ। ମାନେ ଯାହା ବି ହେଇଛି ତା ଭିତରେ ଅଧେ ହେଉଛି ପୁକା। ମୁଁ ବା ଯାହା ପାରୁଛି ଟୁକି ଯାଉଛି, ତା ଭିତରୁ ଯାହା ଭଲ ବାହାରିବ ନ ବାହାରିବ ସେଇଟା ମୁଁ ଭାଇ ଜାଣେନି। କିଛି ନାହିଁ, ଯାହା ଜାମୁକୋଳି ବିଲକୁଲ ହେଇନାହିଁ। କେଇଠି ଗଛ ହେଇଥିଲା ରାସ୍ତାର।
ବେ ସେଦିନ ପାକିଥିଲା, ଆଜି କେତେ ଦିନ ହେଲାଣି ଲେଟ୍, ଆଜି ଆଉ କାଠୁ ଆସିବ? ଏ କଞ୍ଚା ଆହୁରି ମାନେ ଟାଇମ୍ ଲାଗିବ, ରଥ ପରେ ପାକିବ। ହଲେ ନା ଲାଭ କି ହବ, ସବୁ ତ ଗଳି ପଡ଼ିବ। ହେ ପାକି ନାହିଁ, ପୁରା ବେକାର, କିଛି ନାହିଁ। ଗୋଟେ କାମ କରିବା, ପଳେଇବା। ଏ ହବନି, ନିଅ ନିଅ ନିଅ। ଭଗିଆ ଯେତେ ବଡ଼ 5 କିଲିଆ ଜୋରି ନେଇ ଆସିଛି, ମାନେ ସେଇର 5 ବର୍ଷ ଲାଗିବ ଇଏ ଗଛରୁ ତୋଳିକି ପୁତା କରିଦେ। ମାନେ ଜାମକୁଳି ହେଇଛି ହେଲା, କିନ୍ତୁ ସବୁ କଞ୍ଚା। ଆଉ ଜାଗା ପାକିଛି ମାନେ ସେଗା ବୁକା ହେଇଛି। ଏ ହଲେ ନା, ଏଇଟା କାଡୁ ହେଇଲା ହେଲେନି ରହିନେ ସିନା ପଡ଼ିବ, ହଲେଇବୁ ତ। ଗାଇସ୍, ବିଲକୁଲ ଜାମକୋଳି ତ ହେଇଥିଲାନି, ମାନେ ହେଇଛି ହେଲା ସେ କଞ୍ଚା ସବୁ, ହଁ ସବୁ ଛାଡ଼ି ଦେଇ ପଳଉଛନ୍ତି, କିଛି ହେଇନାହିଁ ନା, ସେ ପଳଉଛନ୍ତି। ଥିନେ ଜାମକୋଳି ହେଇଥିନେ ସବୁ ନେଇକି ଯାଇଥାନ୍ତ ନା, ଖାଇକି ଚାଲିଥାନ୍ତ। ତ ଗାଇସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ହେଲା, କାହିଁକିନା ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼। ଆଉ ଦେଖିପାରୁଥିବେ ଗାଁ, ଆମ ମାନେ ଗାଁରେ ବିଲ ସବୁ ଏମିତି ଫାଙ୍କା ଫାଙ୍କା ପଡ଼ି ରହିଛି ହେଲା। ଏଗା ବିଲକୁଲ ଫାଙ୍କା ଥିଲାନି। ଏଇ ଦେଖିପାରୁଥିବେ ନା, ଏଇ ଏଇଆ ସବୁ ଖଡ଼ିବାଡ଼ି ଏରକମ ସବୁ ବଣ ହେଇକି ଥିଲା। ତ ଏବେ ସବୁ ଲୋକ କାଟି ଦେଇଛନ୍ତି, ସେଥିରେ ସେଟା ବି କାଟିକି ବିକୁଥାନ୍ତି ହେଲା, କିନ୍ତୁ ସେଥିରେ ଏତେ ଲାଭ ନ ହେବାକୁ ଏବେ ଲୋକେ ସବୁ ଚାଷ କରୁଛନ୍ତି, ପୁରା ଫାଙ୍କା କରିଦେଉଛନ୍ତି। ଫାଙ୍କା କରିଦେବାକୁ ବଢ଼ିଆ ଲାଗୁଛି, ନହେଲେ ଆଗରୁ ପୁରା ବଣ ହେଇକି ଥାଉଥାଏ, ଡର ଲାଗିବ ପୁରା। ଏକା ଯିବେ ନା, ସେଇ ଜାମୁକୋଳି ଗଛ ସେଠି ଯାଇଥିଲେ ନା, ସେ ତା ଚାରି ପାଖ ପୁରା ବଣ ଥାଉଥାଏ। ତ ଆମ ଘର ପହଞ୍ଚିଲେ, ଆଉ ଅଳ୍ପ ବାଟ ଦେନେ ପହଞ୍ଚିଯିବା। ଏଇ କାହା ଘର ପାଖରେ ଜାମୁକୋଳି ହେଇଛି, ଆମକୁ ଆମେ ଯିବା ନେଇ ଆସିବା। ପେଡ଼ା ହେଇଛି ନା, ଦେଖ ଦେଖି, ଯାହା ଜାମୁକୋଳି ଆଣିଛୁ ସବୁ ଭାଗ କରିକି ଦିଅ ହେଲା। ତିନିଟା ଜାମୁକୋଳି ଟିକେ ଟିକେ କାଟିକି ଦେ। ସେଠି ହେଇଛି ଭଗିଆ, ଟୁକିବୁନି ଆମର ଯାଏ। ତ ଆମର ଏଠି ଗଡ଼ିଆ ଆଡ଼ର ମାନେ ହେଇଛି ଜାମୁକୋଳି, ପୁରା ପାକିଲା, ପୁରା ପାକିକି ଇଏ ହେଇଛି। ଏ ଡାଳ ଭାଙ୍ଗିଯିବ, ଡାଳ ଭାଙ୍ଗିଯିବ, ଭାଙ୍ଗିବୁନି। ସେଟା ମୁଁ ସକାଳ ଆସି ଦେଖିକିଥିଲି, ମୁଁ କହିନି ପରେ ଆସି ଜାମୁର ଟୁକିକି ଟିଭି ହେଇଛି। ଗୋଟେ କଟିଆ ଗଛ ପୁରା ବନସାଇ ଟାଇପ୍ର ହେଲା, ବନସାଇ ଗଛ ପୁରା ଟିକେ ଲାରୁ ଗୋଟେ ଗଛର ଜାମୁକୋଳି ଧରିଛି। ଏଇ ଦେଖିପାରୁଥିବେ, ଏଇ ସେଠି ଦେଖାଯାଉଛି ନା, ଛୋଟଟା ଜାମୁକୋଳି ଧରିଛି, ମାନେ ଏଇ ଟିକେ ଲାରୁ ଗଛରେ ଜାମୁକୋଳି ଧରିଛି। ତ ସକାଳ ଆସି ଦୁଇଟା ପାକିଥିଲା, ଦୁଇଟା ଖାଇକି ଯାଇଥିଲି। ଆଉ ସେଠି ଯେଉଁ ଯେ ଏଟା ହେଇଛି, ଏଠି ଜାମୁକୋଳି ପାକିଛି ହେଲା। ଏହାକୁ ମୁଁ କଟିଂ କରିଦେଇଥିଲି ହେଲା, ମାନେ ବହୁତ ଗଛ ବଡ଼ଟା ଗଛ ଥିଲା, ତା ସବୁ କଟିଂ କରିଦେଇଥିଲି, ତା ଡାଳ ସବୁ କାଟି ଦେଇଥିଲି। ତାର ଜାମୁକୋଳି ଦେଖିପାରୁଥିବେ କେତେ ଜୋର କେତେ ପାକିଛି, ପୁରା କଳା ପଡ଼ିଛି, ଦେଖାଯାଉନାହିଁ। ଏଇ ଦେଖନ୍ତୁ, ପୁରା ଏଠି ପାକିକି ପୁରା କଳା ପଡ଼ିଛି ପୁରା। ଫାର୍ଷ୍ଟ ଟାଇମ୍ ଧରିଛି, ସେଥିପାଇଁ ଅଳ୍ପ କି ଧରିଛି ହେଲା। ତ ୟାକୁ ଏବେ ଟୁକିବା ଧର। ତ ଗାଇସ୍, ଏବେ ୟାକୁ ଟୁକିବା, ଅଳ୍ପ ହେଇଛି, ଯାହା ବି ହେଇଛି ୟାକୁ ଟୁକିକି ଖାଇବା ହେଲା। ମାନେ ଗୋଟେ ଗୋଟେ ଟୁକିବା ପାଇଁ ପଡ଼ୁଛି, କଞ୍ଚାଟା ବେକାର ହେଇଯିବ ନା, ଆଉ ଥରେ ପାକିଲେ ଖିଆ ହବ। ଆଉ ଭଲ ଜାମୁକୋଳି ଏଟା, ମାନେ ବିଲକୁଲ ପୁକା ନାହିଁ, ପୁରା ଫ୍ରେଶ୍, ଯେମିତି ମାର୍କେଟରେ ବିକ୍ରି ହୁଏ ନା। ଏ ବର୍ଷ ମାନେ ଅଳ୍ପ ଜାମୁକୋଳି ଧରିଛି, ଆଗ ବର୍ଷ ଭଲସେ ଧରିବ। ଯେତେ କାଠୁଆ ହେଇଛି କାମୁଡ଼ି ହେଉଛି, ଖାଲି କାମୁଡ଼ି ହେଉଛି, ମାନେ ଜାମୁକୋଳି ଯାହା ହେଇନା ସେଇର କାଠୁଆ ବେଶୀ ହେଇଛି। ତ ଗାଇସ୍, ଜାମୁକୋଳି ତ ଟୁକା ସରିଛି, ମାନେ ଏତେ ଜାମୁକୋଳି ହେଇଥିଲା, ମାନେ ପୁରା ବେଲା ପୁତା ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ପୁରା ବେଲା ପୁତା, ମାନେ ଗଣି ଗଣି 20-30ଟା ହବ। ଆଉ ତ ଏତିକ ହେଇଥିଲା। ଚାଲନ୍ତୁ ପ୍ରଥମ ଥର ଘର ମାନେ ଜାମୁକୋଳି ଟ୍ରାଏ କରିବା। ମାନେ ୟା ଭିତରେ ବିଲକୁଲ ଗୋଟେ ବି ପୋକା ନାହିଁ ହେଲା। ମାନେ ଏମିତି ନର୍ମାଲି ଗଛରେ ଦେଖିବେ, ମାନେ ଯେଉଁଟା ବାହାର ଗଛ ହେଇଥିବ ବିଲରେ ହେକା, ସେଥିରେ ପୋକା ବାହାରିବ। ତ ସେମିତି କିଛି ଏତିକ ଜାମୁକୋଳି ଟୁକା ହେଇଛି। ୟାକୁ ଏବେ ଯିବା ଭଲସେ ଝାଳ ଲୁଣ ହେକା ଦେଇକି ବନେଇବା, ଖାଇବା। ତାପରେ ଆମେ ଏଠି ପେଡ଼ା ଟୁକିବାରେ ବ୍ୟସ୍ତ ହେଇ ଦେଖିପାରୁଥିବେ, ପେଡ଼ା ସବୁ ପାକିକି ଇଏ ହେଇଛି ହେଲା, ସବୁ ପାକି ହେଇଛି, ସେମାନେ ଟୁକୁଛନ୍ତି। ଏ ସେରକମ ସେରକମ ମାରୁଛ କେଲେ କେ ପାଗଳା? ତମର ବିଛା, ମୁଁ ମାର ଖାଇବିନି ହେଲା। ତ ସେମାନେ ତାଙ୍କର ବିଛଉଥାନ୍ତୁ, ମୁଁ ମୋର ଖାଇବିନି, ମୁଁ ଘରକୁ ପଳେଇନି। ବେ ଖାଉ ସେ ତୁମର ସେଠି ହେଲା। ଡାଳ ଭାଙ୍ଗିବ ପାଗଳା କି ସେ ବେ ଡାଳ ଭାଙ୍ଗିବ, ହେଇ ଡାଳ ଭାଙ୍ଗିବ, ଧୀରେ ଧୀରେ। କିଏ କଣ ହଉଛି ତୁମ ସେଇଠି ଟୁକିଛି, ସେମାନେ ଦବ, ସମସ୍ତେ ଦବ। ସେଠି କିଛି ଆଉ ଏଠି ଅଛି ହେଇଛି, ତିନିଟାରୁ ଜଣକୁ ଦବ ଗୋଟେ, ହଁ ଗୋଟେ ତ ଦବ, ଏଠି କାହିଁ ହେଇଛି? କଷ୍ଟ କରି ସମସ୍ତେ ଏଇ ଟୁକୁଛି। ଆହୁରି ପାକିଥାନ୍ତା ହେଲା, ଅଳ୍ପ ପାକିଛି, ଜାମକୋଳି ବିଲକୁଲ ହେଇନାହିଁ।
ପୁରା ଲାଲ କରିକି।
ତ 6 ଜଣ 6ଟା ପେଡ଼ା ଖାଇଦେଲେ। ଏବେ ଯିବା ଜାମକୋଳିଟା ନେଇକି, ୟାକୁ ଏବେ ଲୁଣ ଝାଳ ଦେଇ ବନେଇବା। ପୁରା ଝାଳ ଏକା ବୁଡ଼ିକି ପୁରା ଅବସ୍ଥା ଖରାପ। ଦେଖନ୍ତୁ, ମୋ ପାଖରେ କିଛି କଣ୍ଟେଣ୍ଟ ଥିଲାନି, ତ ଭାବିଲି ଯାଇକି ଜାମୁକୋଳିଟା ବିଛେଇକି ଆଣିବା, ବନେଇବା। ଏ ଭିତରୁ 5 ମିନିଟ୍ ତ କଣ୍ଟେଣ୍ଟ ବାହାରିବ, ନିହାତି ବାହାରିବ। ତ ଏମିତି କଥା, ଡେଲି କିଛି ମିଳୁ ନ ମିଳୁ, ଷ୍ଟୋରି ଟେଲିଂ ଟାଇପ୍ର ଯଦି କହିବେ ନା କାହାଣୀ ବନେଇକି, ତାହେଲେ ନିହାତି ଗୋଟେ ଭିଡ଼ିଓ ବାହାରି ପଡ଼ିବ, ଯଦି କଣ୍ଟେଣ୍ଟ କ୍ରିଏସନ୍ ଆପଣମାନେ କରୁଛନ୍ତି। ତ ତେବେ ଦେଖିପାରୁଥିବେ, ଏଇଟା ମୁଁ ଯାଇଥିଲି ଆଜି, ମାନେ ଆମର ଚାଉଳ ଦିଆହେଉଥିଲା, ରେସନ୍ ଦିଆହେଉଥିଲା, ତ ନେଇ ଆସିଛି। ଏଇଟା 3 ମାସରେ ଦେଇଦେଲେ, 60 କିଲୋ ନେଇକି ଆସିଛି। ଆଗରୁ ଖିଆ ହେଉଥାଏ ଜାମୁକୋଳି, ଖତରନାକ ଖିଆ ହେଉଥାଏ, ମାନେ ସେତେବେଳେ ଆମେ ଛୋଟ ହେଉଥାଏ ନା, ଆମର ଏରକମ ଥାଉଥାଏ ହେଲା। ଆମର ଦାଦା ସବୁ ଯେ ମୋ ଜେଠା ସବୁ ଯେଉଁ ଯେ ବଡ଼ବା ତାଙ୍କର ଝିଅ ଏକା, ସେମାନେ ଯାଇକି ବିଛଉଥାନ୍ତି, ଇଏ କରୁଥାନ୍ତି। ସେତେବେଳେ ଜାମୁକୋଳି ଗଛ ବହୁତ ହେଉଥାଏ, ମାନେ ଆମ ଆଗରୁ ବି ହେଉଥାଏ, ସାମ୍ନାରେ ଗୋଟେ ଜାମୁକୋଳି ଗଛ ହେଉଥାଏ, ସେ ସାଇଡ଼୍ରେ ଗୋଟେ ଜାମୁକୋଳି ଗଛ ହେଉଥାଏ। ସେତେବେଳେ ବହୁତ ଧରୁଥାଏ, ସେତେବେଳେ ବହୁତ ଖିଆ ହେଉଥାଏ ହେଲା। ସେମାନେ ବିଛେଇକି ଆଣିବ, ଖାଇବ, ଆମକୁ ଦେବନି। ଆମକୁ କହିବ ତୁ ଝାଳ ନେଇ ଆଇ, ଲୁଣ ନେଇ ଆଇ, ଦେନେ ତୁମକୁ ଦେମି। ଯଦି ଝାଳ ଲୁଣ ଆଣିକି ଦେବ ନା, ତ ଗୁଳେଇ ସାରିବ ଦେଖି ଆମକୁ ଦେବନି, କହିବ ତୁମର ଖାଇପାରିବନି। ମାନେ ସେମାନେ ଏତେ ଚାଲାକ ଥାଉଥାଏ, ମାନେ ଝାଳ ଗୋଳେଇବା ଆଗରୁ ଟିକେ ଦେଇଦେବ, କହିବ ତାପରେ ବନେଇନା ସରୁ ଦେନେ ତୁମର ଖାଇବ।
ଦେନେ କ'ଣ କରିବ ନା ଝାଳ ଗୁଳା ଦେବ, ଦେନ୍ ଆମେ ତ ଖାଇପାରିବାନି ଆଉ, ମାନେ ଝାଳ ଲାଗିନି ଆମେ ତ ଖାଇପାରିବାନି, କୋଟିଆ ଛୁଆ ଆମେ କ'ଣ ଖାଇବା? ଦେନ୍ ଲାଷ୍ଟ ସେମାନେ କ'ଣ କରିବେ ନା ଏଇ ପଣସ ପତ୍ର ଭାଙ୍ଗି ଆଣିବ, ତାକୁ ମୋଡ଼ି ଦେଇକି ଠୁଙ୍ଗା କରିକି ସେଥିରେ ସେ ତା ରସଟା ପିଇବ, ସେତେବେଳେ ମାନେ ମଜା ଅଲଗା ଥାଏ। ତ ଏବେ ଜାମୁକୋଳି ଗଛ ତ ସେମିତି ନାହିଁ। ତ ଏବେ ଯାହା ବି ବିଛିକି ଆଣିଛେ, ଝାଳ ଆଉ ଇଏ ନେଇ ଆସ, ଲୁଣ ନେଇ ଆସ, ତାକୁ ଭଲସେ ଧୋଇକି ବନାଅ। ଏ ୟାର ଅବସ୍ଥା ଖରାପ,
दीदी दीदी
ସମସ୍ତଙ୍କ ଝାଳ ବୁଡ଼ି ପୁରା ଅବସ୍ଥା ଖରାପ ହେଇଛି, ମାନେ ଏତେ ଗରମ।
मला अले।
ମାନେ ଗଭର୍ଣ୍ଣମେଣ୍ଟର କାମ ଦେଖ, ଆଗରୁ ଗୋଟେ କାର୍ଡ଼ ଦେଇଥିଲା, ମାନେ ଏଇ ରାସନ କାର୍ଡ଼ ଆଗରୁ ଗୋଟେ ଦେଇଥିଲା, ମୁଁ ଯାଇକି କିଣିକି ଆଣିଥିଲି 20 ଟଙ୍କା ଦେଇକି, ପୁଣି ଏଟା ଦେଇଛି, ଇଏ ବି ସେଇ ମାନେ ଏଥିରେ କିଛି ନାହିଁ, ଗୋଟେ ଫର୍ଦ୍ଦ ଦେଇଛି, ସିଏ ବି 2 ଦିନ ମାନେ 2 ମାସ 3 ମାସ ପରେ ସେ ପୁଣି ଫୁଲ୍ ହେଇଯିବ, ମାନେ ତାପରେ ଆଉ ଗୋଟେ କାର୍ଡ଼ କିଣ, ଏରକମ କରିବେ।
ସେଦିନ ସେ ଖୋଲିଥିଲେ କିସ କରିଦେଇଛ?
ଥାଉ ଥାଉ ଭଗିଆ ନେ କ୍ୟାମେରା ଧର, କ୍ୟାମେରା ଧର। ହଉ।
हाँ।
ନିଅ ନିଅ।
हाँ, लाइए କରିଦବ।
ଗୁଟି ଦଳି।
ଆରେ କିଛି ଫିଲ୍ଡିଂ ସେଟ୍ ହବନି ତୋର, କେନେ ଫିଲ୍ଡିଂ ସେଟ୍ ହବ ତୋର, କହୁଛି ଫିଲ୍ଡିଂ ସେଟ୍ ହେଇଯିବ।
मला अलग अलग।
ଆଉ ଘର ମୁଁ ଦେଖିଥିଲି ସକାଳେ ଯାଇକି ଦେଖିଥିଲି ହେଲା, ମୁଁ ଗଲି ଭାବିଲି କି ଏକଲା ଯିବି ଏକଲା ଖାଇଦେବି, କିନ୍ତୁ ଏମାନେ ସବୁ ଚାଲିଗଲେ ଜଲ୍ଦି ଜଲ୍ଦି ନା, ତ ସମସ୍ତଙ୍କୁ ଦେବା ପାଇଁ ପଡ଼ିଲା। ଆଉ ଗୋଟେ ସାମ୍ନାରେ ଆମର ସେଠି ସେ ଗଡ଼ିଆ ପାଖରେ ହେଇଛି, ସେଠି ଜାମୁକୋଳି ପାଖରେ, ସେ ବି ଭଲ ଜାମୁକୋଳି। ତ ଦଳି ଦିଆହେଲା ପୁରା,
ଢାଲ ଦୁଟି ଆଣ।
ଦେଖିବାର ତ ପୁରା ମସ୍ତ ରକମ ଲାଗୁଛି। ଯାହା ସମସ୍ତଙ୍କୁ କହିକି ତ ଜାମୁକୋଳି କାହାକୁ କାହାକୁ ଖାଇବା ପାଇଁ ଭଲ ଲାଗେ କମେଣ୍ଟ କର ଜଲ୍ଦି ଜଲ୍ଦି। ଦେ ପଣସ ପତ୍ର ଠୁଙ୍ଗା ବନେଇ ଯାଉଛି ଗାଇସ୍, ଦେଖିପାରୁଥିବେ ସାଙ୍ଗମାନେ, ଏବେ ପଣସ ପତ୍ରର ଠୁଙ୍ଗା ବନେଇ ଯାଉଛି, ସେଥିରେ ସବୁ ନେଇକି ଖାଇବେ।
ଓ ସାବି ମୋଟା ମୁଢି ଦେ।
ତୁ ନିଜେ କରୁନୁ, ତୁ ଶିଖୁନି, ତୁ ଶିଖି ନାହିଁ ତ ଜାଣୁନି ଯେ କିସ ଖାଲି ଫ୍ରି ଫାୟାର ଖେଳୁଛୁ, ଜାଣୁନି।
हम तो फ्री फायर में कस्टम में बड़े लोग का सिर माँ फैलते हैं।
ଓହୋ,
अच्छा ठीक है।
ମାନେ ସବୁ ଅବାଗିଆ କଥା ସବୁ ଶିଖିଛନ୍ତି। ଟାଉଟର ବା ପୁରା ଖତରନାକ ଟାଉଟର। ନେ ଭଗିଆ,
ଆଉ କରା।
ବା ଦିଏ ତ ଯାହାକୁ।
ମାନେ ବ୍ରାଡ ବ୍ରାଡ ହେଇଛି ଆଉ।
ଦାଦା, ମତେ ଟିକେ କୁତା କରିଦେବୁ, ତାପରେ ତତେ ମୁଁ ଢାଳିଦେମି, ଫଟୋ ଉଠେଇ ଧାନେ।
ଧର ଦିଟା ଧର, ଏଠି ଧର ଆସିକି ଜଲ୍ଦି। ମାନେ ବାଘର ଦେଖ ଦି ତିନିଟା ମଝି ପଡ଼ିଛି
ବେ ମୋର ତ ସବୁଠାରୁ କମ।
ସେଟା ତୋର ଗହିରା ବୋଲି ତୋତେ କମ ଲାଗୁଛି।
ପଡ଼ିଗଲା।
ପ୍ରସାଦର। ତ ଗାଇସ୍ ଏବେ ଜାମୁକୋଳି ଖିଆ ହେଉଛି, ଦେଖିପାରୁଥିବେ ସମସ୍ତଙ୍କ ଭାଗରେ ତିନି ଚାରିଟିଆ ମର୍ଜି ପଡ଼ିଛି, ସେଥିରେ ସବୁ ଖୁସି ହେଇଯାଉ, କାହିଁକିନା ଆଉ ତ ମିଳିବନି ଜାମୁକୋଳି ଖାଇବା ପାଇଁ କି, ଆଉ ମିଳିବ କି? ତୁ ଯିବୁ ତ ସାଙ୍ଗକୁ କହିବୁ ଜାମୁକୋଳି ଦେଇତେ,
ଚାଲୁ।
ଏକା ବେଳେ ପଡ଼ିଛି।
ଦେଖା ତୋର ଦେଖ।
ଆহ
ସେଇ ଗିନା ଧରିକି ଦେଖ।
ବେ ରହ।
ନାହିଁ ହୋଗା।
ତ ଆଜିକା ପାଇଁ ଜାମୁକୋଳି ଖିଆ ସରିଗଲା। ହଁ, ୟାକୁ ଦେଖ ଏରକମ ଖାଉଛି, ଯେରକମ ଆଇସ୍କ୍ରିମ୍ ଖାଉଛି ତଳେ ଯାଇକି।
ସବସ୍କ୍ରାଇବ କରିଦେନା ଭାଇ।
ରହ, ଯେତେବେଳେ କହିମି କହିତେ ସବସ୍କ୍ରାଇବ୍ ଯେତେବେଳେ କହିବ। ତ ଗାଇସ୍ ଆଜି ତ ଜାମୁକୋଳି ଖିଆ ସରିଗଲା, ଦେଖିଲେ ଭିଡ଼ିଓଟା କେମିତି ହେଇଛି। ତ ଏମିତି ଭିଡ଼ିଓ ଡେଲି ଆସିବ। ତ ଆଜିକା ପାଇଁ ଏତିକି, ଜୟ ଜଗନ୍ନାଥ। ତ ଲାଷ୍ଟରେ ଏତିକି କହିବି, ସମସ୍ତେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କହିପାରୁନି,
ସବସ୍କ୍ରାଇବ।
ମାନେ ପାଟିରୁ ତ ଭାଷା ବାହାରୁନି। ସବସ୍କ୍ରାଇବ୍ ସବସ୍କ୍ରାଇବ୍ ସବସ୍କ୍ରାଇବ୍। ହସି ତ 32ଟା ଦାନ୍ତ ଦେଖାଉଛୁ, କିନ୍ତୁ କହିପାରୁନି,
ସବସ୍କ୍ରାଇବ।
ତଥାପି ବାହାରୁନି।
ପାଟିରୁ କଷା ହେଇଛି।
ହଉ ଗାଇସ୍ ରହିଲି।